ଅପା ବିଜି ଅପା ସବୁରି ମୁହଁରେ ତାର ନାଁ।
ନମସ୍କାର ନନା। ଆମର ଓଡ଼ିଶାରେ ପ୍ରସିଦ୍ଧ ହେଉଛି ପ୍ରଥମେ ଘଟଗାଁ ତାରିଣୀ, ତାପରେ ଯଦି ଶୁଣାଯାଏ କୁହାଯାଏ ଯେ ବୀରବାଟିର ମା ତାରିଣୀ। ନନା, ଆ ବିଷୟରେ କିଛି ଦର୍ଶକମାନଙ୍କୁ କହିବେ?
ଆଜ୍ଞା। ଦେବୀ ପ୍ରପନ୍ନାର୍ତି ହରି ପ୍ରସୀଦ ପ୍ରସୀଦ ମା ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତମେଶ୍ୱରୀ ଦେବୀ ଚରାଚରସ୍ୟ ତ୍ୱं ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମା କରୁଣାମୟୀ ତାରିଣୀ ଦେବୀଙ୍କ କୃପାରୁ ମୁଁ ଯେତେବେଳେ ଆମର ଏଇ ସ୍କୁଲ, ଆମ ରତ୍ନାକର ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି, ମୁଁ ନନାଙ୍କ ସହିତ ଆସି ମାଆଙ୍କ ପୂଜାରେ ନନାଙ୍କୁ ସାହାଯ୍ୟ କରୁଥିଲି। ନନାଙ୍କୁ ପଚାରେ ଏ ଜାଗାର ମାହାତ୍ମ୍ୟ କିପରି ଭାବରେ ଏ ମା ବିରାଜମାନ କଲେ। ସେ ମୋତେ କହିଲେ, ଏଇଟା ବହୁତ ଦିନର ଘଟଣା, ଜଣେ ବାବାଜୀ ଏଠି ଆଣି ମାଆଙ୍କୁ ବିଗ୍ରହ ସ୍ଥାପନା କରିଥିଲେ। ତେଣୁ ସେହିଦିନ ଠାରୁ ମାଆଙ୍କର ସେବା ପୂଜା ଅର୍ଚ୍ଚନା ଚାଲିଛି। ଏଗୁଡ଼ା ଏବେ ଯେଉଁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ଏ କାରୁକାର୍ଯ୍ୟ ସେଥିରେ ନଥିଲା। କେବଳ ମାଆଙ୍କର ଗଣ୍ଡେ ଚାଳ ଘର ଘରେ ମା ଥିଲେ। ତାପରେ ଆସ୍ତେ ଆସ୍ତେ ପୂଜା ଅର୍ଚ୍ଚନା ପରେ ପରେ ମାଆଙ୍କର କରୁଣାରୁ ସମସ୍ତ ଭକ୍ତମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ ହେଇଥିବାରୁ ଆସ୍ତେ ଆସ୍ତେ ଏ ଜାଗାର ମାହାତ୍ମ୍ୟ ବଢ଼ିଲା। ବଢ଼ିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା ପ୍ରଥମେ ମାଆଙ୍କର ବାର୍ଷିକ ଉତ୍ସବ ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମାଆଙ୍କର ଜନ୍ମ ବାର୍ଷିକ ଉତ୍ସବ କରାଯାଏ ଏବଂ ତାପରେ ଦଶହରା ବଡ଼ ପର୍ବ, ମାଆଙ୍କର ଚୈତ୍ର ମାସ ବଡ଼ ପର୍ବ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଏଇଭଳି ମାଆଙ୍କର ବହୁତ ପୂଜା ଅର୍ଚ୍ଚନା ଏ କରାଯାଏ, ବୁଝିଲେ। ତାପରେ ଭକ୍ତମାନଙ୍କର ଅନୁଦାନରେ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ଆସି ପହଞ୍ଚିଛି। ଏଠାରେ ବହୁତ ବିବାହଘର, ବ୍ରତଘର ଏବଂ ସ୍ୱୀକାର କର୍ମ, ନିର୍ବନ୍ଧ କାମ, ପିଲାଙ୍କର ଜନ୍ମ ବାର୍ଷିକ ଉତ୍ସବ ଏବଂ ପିଲାମାନଙ୍କର ଚୂଳ ଏଠି ମାଆଙ୍କ ପାଖରେ ଏସବୁ କରାଯାଏ। ତେଣୁ ବର୍ତ୍ତମାନ ପରିସ୍ଥିତି ପତ୍ର ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ ଠାକୁରଙ୍କ କରୁଣାରୁ ଏ ପର୍ଯ୍ୟନ୍ତ ବର୍ତ୍ତମାନ ଆସି ପହଞ୍ଚିଛି।
ସେ ତ ଘଟଗାଁରେ ତାରିଣୀ, କିନ୍ତୁ ଏଠି ବୀରବାଟିରେ ଯେଉଁ ତାରିଣୀ ମା କାହିଁକି ଏମିତି ପ୍ରସିଦ୍ଧ ହେଉଛନ୍ତି, କାହିଁକି ଭକ୍ତମାନେ ଏତେ ଆସୁଛନ୍ତି, କ'ଣ ତାଙ୍କ ବିଷୟରେ କିଛି ରହସ୍ୟ କହିବେ?
ଆଚ୍ଛା, ଏ ମାଆଙ୍କ କୃପାରୁ ମାଆଙ୍କର ପ୍ରଧାନ କାମ ମାନେ ହେଉଛି ଯେ ଯଦି ଲୋକ ରୋଗରେ ଆକ୍ରାନ୍ତ କରି ପଡ଼ିଥାନ୍ତି, ମାଆଙ୍କ ପାଖରେ ଆସି ସପ୍ତଶତୀ ଚଣ୍ଡୀ ପାଠ କଲେ ସେ ଲୋକ ମାନେ ଏ ରୋଗରୁ ଉଦ୍ଧାର ପାଏ ଏବଂ ତା ପରିବାର ମଧ୍ୟ ସୁଖରେ କାଳାତିପାତ କରନ୍ତି। ମାଆଙ୍କର ଏଇ ହେଉଛି ପ୍ରଧାନଙ୍କର ତାଙ୍କର ତତ୍ତ୍ୱ। ଏବଂ ଆମର ଏଇ ତାରିଣୀ ମନ୍ଦିରର ଏଇ ଯେଉଁ ପର୍ଯ୍ୟନ୍ତ ହେଇଛି, ତା ପାଇଁ ଗୋଟେ ଆମର ସଂଗଠନ କରାଯାଇଛି। ସେ ସଂଗଠନରେ ଆମର କମିଟି ଗୋଟେ କରାଯାଇଛି। ସେ କମିଟିରେ ପ୍ରଧାନ ସଭାପତି ମହୋଦୟଙ୍କ ଯେଉଁ ଗୋପାଳ ଚନ୍ଦ୍ର ବିଶ୍ୱାଳଙ୍କ ଦାୟିତ୍ୱରେ ଯେଉଁ ରଖାଯାଇଛି, ତାଙ୍କରି ଅନୁଦାନ ଅନୁମୋଦନରେ ଏ ଜାଗା ଏପର୍ଯ୍ୟନ୍ତ ବର୍ତ୍ତମାନ କରିକି ଆସିଛି।
ଆପଣଙ୍କର ମନେ ଅଛି ନା କିଛି ଶୁଣିଛନ୍ତି, କେବେଠାରୁ ମାଙ୍କର ସ୍ଥାପିତ ହେଲା ଆଉ କିଏ କରିଥିଲେ?
ତାହା ବା ମୁଁ କହି ନନା ଯଦି ମୁଁ ପଚାରିଥିଲି, ନନା ସେ କହିଥିଲେ ଯେ ସେ ବାବାଜୀ, ମୁଁ ଯେତେବେଳେ ପୂଜା ଆରମ୍ଭ କଲି, ସେ ବାବାଜୀ ଦେହତ୍ୟାଗ କରିଯାଇଥିଲେ। ତେଣୁ ଏ ମନ୍ଦିର କେତେ ବର୍ଷ ଘଟଣା ତାହା ସେ ମଧ୍ୟ କହିପାରି ନଥିଲେ। ନନାଙ୍କ ଠାରୁ ଏ ମୁଁ।
ଆପଣ ଜଣେ ମାଙ୍କର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ମାଙ୍କର ପାଖେ ପାଖେ ଆପଣ ଥାଆନ୍ତି। ଯେମିତି ସାଧାରଣ ଲୋକଙ୍କର କଷ୍ଟ, ଦୁଃଖ, ଯନ୍ତ୍ରଣା ଅଛି, ଆପଣ ଯେତେବେଳେ ମାଙ୍କର ସେବକ, ଆପଣଙ୍କୁ ସେମିତି କିଛି କଷ୍ଟ ଯନ୍ତ୍ରଣା କିଛି ହୁଏ?
ହଁ ମା, ଯେତେବେଳେ ଭକ୍ତଟି ଆସେ ଏଠି ବହୁତ ଜୋର ଦୁଃଖ କାକୁତି ଭିତରେ ମାଆକୁ ଜଣାଏ ଏବଂ ମୋତେ କୁହେ, ତେଣୁ ବହୁତ ବହୁ ଅଧୀର ହୋଇପଡ଼େ, ଦୁଃଖ ପ୍ରକାଶ କରେ ମୁଁ ଏବଂ ମାଆକୁ ବହୁତ ଶ୍ରଦ୍ଧାରେ ବା ଭକ୍ତି ମାର୍ଗରେ ଥାଇ ମାଆକୁ ନିବେଦନ କରେ, ହେ ମା, ଏ ଭକ୍ତଟି ଆସି ତାର ବହୁତ ବିପଦ ପଡ଼ିଛି, ତେଣୁ ମା ତୁ ତାକୁ ରକ୍ଷା କର।
ବା ଘଣ୍ଟ ଘୋଡ଼େଇକି ରଖ। ଏଇ ନିବେଦନରେ ବା ଭକ୍ତିର ଭାବରେ ଡାକରେ ମା ତାର ଦୁଃଖ ହରଣ କରିଥାନ୍ତି।
ନାନା, ଆପଣ ହେଉଛନ୍ତି ମାଆଙ୍କର ପାଖ ଲୋକ। ଆପଣ ସବୁଦିନେ ସେବା କରୁଛନ୍ତି। ଆପଣଙ୍କର ଦେହ ସବୁବେଳେ ସୁସ୍ଥ ରହୁ। ମୁଁ ବି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁଦିନେ ସେବା କରିଥାନ୍ତୁ। ଆମର ଯେତେ ଜନସାଧାରଣ ଅଛନ୍ତି, ସାଧାରଣ ଯେତେ ଗରିବ ଦୁଃଖୀ ରଖି ଅଛନ୍ତି, ସମସ୍ତଙ୍କର ଯେମିତି ଦୁଃଖ ଦୂର ହଉ, ସେତିକି ଆପଣଙ୍କ ପାଖରେ ନିବେଦନ, ମାଆଙ୍କ ପାଖରେ ନିବେଦନ। ଆପଣ ସବୁଦିନ ସେବା କରିକି ସମସ୍ତଙ୍କର ଦୁଃଖ ଲାଘବ କରନ୍ତୁ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।